ବାହାରିଲୁ ମାର୍ଶାଘାଇ। ମାନେ ଲକ୍ଷ୍ମୀ ବସା ହେଉଥିଲା, ଆମେ ଆମ ଘରଠୁ ଦୌଡ଼ି ଦୌଡ଼ି ଆଇଛୁ। ଦେହ କ'ଣ ହେଇଗଲାଣି ସାଢ଼େ। ମାନେ ଆସିକି ଟିକେ ବ୍ଲଗ୍ ବି ବନେଇନି। ଏଇ ଖାଲି ତୁ କେତେ ଟଙ୍କା ଆଜି କିଣିଛୁ? ତୁ କେତେ ଟଙ୍କା ଆଜି କିଣିଛୁ?
ମୋର ବା 1700 କେତେ ଟଙ୍କା ହେଇଛି।
ଆସିଲା ବେଳଠୁ କିଣା ଚାଲିଛି, ଟିକେ ବି ବ୍ଲଗ୍ ବନାଏନି, ଭିଡ଼ିଓ ଜୋରିଆ ହେଇଛି। ତାର 1700, ମୋର 1300। ତ ଏବେ ଫାଇନାଲି ଘରକୁ ଯାଉଛୁ। ଆସିଥିଲୁ 11ଟା ପାଖାପାଖି, ଏବେ 3ଟା ହେଇଗଲା। ଲକ୍ଷ୍ମୀ ବସ୍ ଆସିଥିଲୁ, ପୁଣି ଲକ୍ଷ୍ମୀ ବସ୍ ଯାଉଛୁ।
ଦେଖିଲୁ, ଅଧା ଅଧା ଶୁଖିଲାରେ ଦେଖ, ଏଇ ଶୁଖିଲା ଝିଅକୁ।
କମଳା କିଣିଥିଲା, ଗାଡ଼ି ଖାଇବୁ।
ଚାଲୁନୁ, ଖାଇ ଖାଇକା ଯିବା। ତେଣିକି ଯାହା ବଞ୍ଚିବ ଯଦି ଘରକୁ ନେବା, ନହେଲେ
ଏଇ ବସ୍ ଯଦି ଆମେ ଆଣି ସେଠି କାହିଁ ବସନ୍ତୁ, ଏଇଠି ବସନ୍ତୁ ଜାଣିଥିଲି।
ମୁଁ ତତେ କହୁଛି, ଯା ବୁଝୁ ବୁଝୁ।
ବାଇକ୍ ଥିବ ତ ଛାଡ଼ିଦେବି, ବାଇକ୍ ଚାଲି ଯିବୁ, ମୁଁ ଜାଣିନି। ଅବଶ୍ୟ ସାଇକେଲ ହେଇଛି।
ଏ ବାଗ ନାଉନି, ଶୁଖି ଯାଇ।
ଆଉ ତୋ ବ୍ୟାଗଟା ଗଳେଇଲୁନୁ।
ସେଇଠି ଗଳେଇ ଦେଇଥିଲି। ଆରେ, ମୋ ଝିଅର କହିଛି।
ଘରେ ଆସି ଟିକେ ପହଞ୍ଚି ଟିକେ ବସିଛି, ମୁଣ୍ଡଟା ଜୋରସେ ବିନ୍ଧୁଛି। ତ ଏବେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ସବୁ ଆଣିଛି। ଚାଲନ୍ତୁ ଦେଖିବା। ଏତିକି ଆସିଛି। ଫାର୍ଷ୍ଟ ହେଉଛି ଏଇଟା ଗୋଟେ ଚୁନିଟା, ଏଇଟା ଲାଇଟ୍ ଗ୍ରୀନ୍ କଲର୍ ଅଛି। ମୋର ଏଇ କଲର୍ ଗୋଟେ ଡ୍ରେସ୍ ଅଛି, ସେ ଡ୍ରେସ୍ର ଚୁନି ମୋତେ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ଏଇ ଚୁନିଟା ଆଣିଲି। ଆଉ ଗୋଟେ ସ୍କର୍ଟ, ଲଙ୍ଗ ସ୍କର୍ଟ, ପୁରା ଲଙ୍ଗ ସ୍କର୍ଟ। ଏଇଟା ଏ ପିନ୍ଧୁଛନ୍ତି ଯେଉଁ ସ୍କର୍ଟ ସହିତ ଟପ୍ସ, ମୋତେ ଭଲ ଭଲ ଲାଗିଲା ଟିକେ, ମୁଁ ବି ପିନ୍ଧିବି, ତ ସେଥିପାଇଁ ମୁଁ ଟିକେ ନେଇ ଆଇଲି। ଆଉ ଗୋଟେ ଚିକନକାରୀ କୁର୍ତ୍ତୀ, ୟେଲୋ କଲର୍। ଏଇଟା ଆଉ ଦୁଇଟା ଶାଢ଼ୀ ର, ଗୋଟେ ଏଇଟା କ୍ୟାଟଲଗ୍ରେ ଦେଖିଦିଅନ୍ତୁ, କଫି କଲର୍ଟା। ଆଉ ଗୋଟେ ଏଇଟା ପଶାପାଲି ଡିଜାଇନ୍ ହେଇଛି ଏମିତି। ଆଉ ଶାଢ଼ୀ ଦୁଇଟାର ପ୍ରାଇସ୍ ହେଉଛି 500, ମାନେ 250 250, 500। ଚୁନିଟା 136 ଟଙ୍କା ଏମିତି କିଛି। ଆଉ ଚିକନକାରୀ କୁର୍ତ୍ତୀ 200 ଟଙ୍କା, ସ୍କର୍ଟଟା 300, 340। ଏତିକି ତ, ଆଉ କ'ଣ? ଆଉ କିଛି ନାହିଁ? ଆଉ କିଛି ଅଛି? ଏତିକି ଜିନିଷ ତ ଅଫର୍ ପଡ଼ିଥିଲା। ସ୍କର୍ଟର ପ୍ରାଇସ୍ ହେଉଛି 680, 50% ଡିସକାଉଣ୍ଟ 340 ହେଇଛି। ଚିକନକାରୀ କୁର୍ତ୍ତୀ ରେଟ୍ ଆପଣମାନେ ଜାଣିଥିବେ, ଅଲଗା ବେଳେ ପ୍ରାଇସ୍ କେତେ, ଆଉ ଏବେ ଅଫର୍ ପ୍ରାଇସ୍ ଅଛି 200 ଟଙ୍କା। ଶାଢ଼ୀ, ଯେଉଁ ଶାଢ଼ୀ ଏବେ ସବୁ ଅଛି 250 ଟଙ୍କା, ତାକୁ ଅଫର୍ ସରିଲେ ସେଗୁଡ଼ା 300 400 ହେଇଯାଏ। ଏତିକି ତ ଆଜିର ପାଇଁ। ଆଜି ମାନେ ଏତିକି ଯାଇଥିଲୁ, ଏତିକି କିଣାକିଣି କରୁଛୁ। ଆଗକୁ ଆହୁରି ବହୁତ ସାରା କିଣାକିଣି ହେବାର ଅଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ହେଇ ରହିଥାନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ। ଚାଲନ୍ତୁ ଏବେ ଦେଖିବା କ'ଣ।